ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆପଣଙ୍କର ସେଇ ଗରିବ କଳାକାର ସ୍ୟାଡ଼ ବୟ ସରୋଜ। ଆଜି ଆସିଥିଲି ଗୋଟେ ଜାଗାକୁ ମାଛ ପାଇଁ। ସେଠି ମୁଁ ଦେଖିଲି ପ୍ରମୋଦ ଭାଇଙ୍କ ଜଳଖିଆ ଦୋକାନ। ପିଲାବେଳେ ମୁଁ ବହୁତ ଖାଇଛି। ଚାଳିଆ ଘର, ମାଟିର ଚୁଲି ହେଇଥିବ, ଟଙ୍କିକିଆ 2 ଟଙ୍କିଆ ଛଣା ହେଉଥିବ। ପିଲାବେଳେ ବହୁତ ଖାଇଛି। ଏବେ ସମସ୍ତେ ଆମେ ଟାଉନ ସହର ରହିଲେ, ସେ ଗାଁର ସେଇ ଯେଉଁ ଟଙ୍କିକିଆ 2 ଟଙ୍କିଆ ବରା ଆଳୁଚପ ଆଉ ସେ ଚୁଲିରେ ସେ ଯେଉଁ ତାୱା, ସେ ଯେଉଁ କଡ଼େଇରେ ହେଉଛି, ସେଟା ସମସ୍ତେ ଆମେ ଭୁଲି ଯାଇଛେ। କିନ୍ତୁ ମୁଁ ଆଜି ଆପଣମାନଙ୍କର ପୁଣି ସେଇଟା ମନେ ପକାଇଦେବି, ପ୍ରମୋଦ ଭାଇଙ୍କ ଜଳଖିଆ ଦୋକାନ। ଗାଁ ଗହଳିରେ ସବୁ ବଢ଼ିଆ। ଗାଁ ଗହଳିରେ ଯାହା ଅଛି ଟାଉନରେ ନାହିଁ। ଟାଉନରେ ପଇସା ଥାଇପାରେ, ବଡ଼ ବଡ଼ କୋଠା ଥାଇପାରେ, ହେଲେ ଗାଁରେ ଶାନ୍ତି ଆଉ ଗାଁରେ ଯେଉଁ ପରିବେଶ କେଉଁଠି ନାହିଁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ପ୍ରମୋଦ ଭାଇଙ୍କର ବରା ଆଉ ଆଳୁଚପ 2 ଟଙ୍କିଆ ଟଙ୍କିକିଆ। ଆସ ପ୍ରମୋଦ ଭାଇ, ଜୟ ଜଗନ୍ନାଥ। କ'ଣ ଚାଲିଛି? କ'ଣ ପ୍ରମୋଦ ଭାଇ ଚାଲିଛି କୁହ? ଚାଲିଛି ତ ବଢ଼ିଆ ସବୁ। ପୁରା ରେଡ଼ି। ବରା ଦେଖିଦିଅ ନାକୁ। ପ୍ରମୋଦ ଭାଇ, ମାନେ ଏବେ ଆଜିକାଲି ଆଉ ସେଇ ଚୁଲିରେ, ଯଦି ପିଲାବେଳେ ଆମର ମାଟି ଚୁଲି ଆଉ ଛଣାଛଣି ହୁଏ ପିଲାବେଳେ, ତମେ ବି ଖାଇଥିବ। ହଁ, ତମେ ବି ଖାଇଛ। ତମେ ସେତେବେଳେ ବି ରଖିଛ, ସେଇ ସମୟରୁ ବି ତମେ ଏଇ ଜିନିଷ ରଖିଛ। ଆଉ ଆଜି କ'ଣ ଆଉ ଦେଖିବାକୁ ମିଳୁଛି? ଦେଖିବାକୁ ମିଳୁନି ନା। ସବୁ ଟାଉନ ସହରରେ ରେଷ୍ଟୁରାଣ୍ଟରେ ବସିଲେ, ବଡ଼ ବଡ଼ ଢାବାରେ ଖାଇଲେ, ବଡ଼ ବଡ଼ ହୋଟେଲରେ ଖାଇଲେ, ଆଉ ବଡ଼ ବଡ଼ ନାସ୍ତା କଲେ ବଡ଼ ବଡ଼ ହୋଟେଲରେ। କିନ୍ତୁ ଏମିତି ଗାଁ ଗହଳିରେ ଚାଳ ଘର ମାଟି କେଉଁଠି ମିଳିବନି। ଆସନ୍ତୁ ପ୍ରମୋଦ ଭାଇକି ପଚାରିବା, ପ୍ରମୋଦ ଭାଇ କେତେ ବର୍ଷ ହେଲା କଲେଣି ଆଉ ତାଙ୍କ ବରା ଆଳୁ ସେ କେତେ ଟଙ୍କା ନେଉଛନ୍ତି ଆଉ କେତେ ଲୋକ ଖାଉଛନ୍ତି ଆଉ ଦିନକୁ ସେ କେତେ ବିରି ବରା କରୁଛନ୍ତି ଆଉ ପୁରା ଓରିଜିନାଲ ବିରିରେ କରୁଛନ୍ତି ନା ସେଥିରେ କିଛି ମିକ୍ସ କରୁଛନ୍ତି। ହେଲା, ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ କେମିତି ପରିବେଶଟା। ଦେଖିଲେ। ବର୍ତ୍ତମାନ ପ୍ରମୋଦ ଭାଇ ପଚାରିବା ସେ କେତେ ବର୍ଷ ହେଲା କଲେଣି, କ'ଣ କେମିତି କରୁଛନ୍ତି, କ'ଣ କ'ଣ ମିଶାଉଛନ୍ତି, କେତେ ପିଓର ବିରିରେ କରୁଛନ୍ତି, କେତେ କ'ଣ ପିଲା ଖାଉଛନ୍ତି। ଲୋକ ପିଲା କ'ଣ ଠିଆ ହେଇଛନ୍ତି ଖାଇବା ପାଇଁ, ପୁରା ଠିଆ ହେଇଛନ୍ତି ଧାଡ଼ି ବାନ୍ଧିକି। ଓକେ ପ୍ରମୋଦ ଭାଇ, ବାବୁ କ୍ୟାମେରା ଆଣ। ପ୍ରମୋଦ ଭାଇ, ତମେ କେତେ ବର୍ଷ ହେଲା କଲଣି ମୋତେ କୁହ? କେତେ ବର୍ଷ ହେଲା ଏଇ ଛଣାଛଣି? କେତେ ବର୍ଷ ହେଲା ହେଲାଣି ଏମିତି ବଡ଼ ମାଟି ଚୁଲି, ଏମିତି କଡ଼େଇ ଆଉ ଏମିତି ଗୋଟେ ପରିବେଶରେ, ଗାଁ ପରିବେଶରେ କେତେ ବର୍ଷ ହେଲା କଲଣି ତମେ?
ମୋର କରିବାରେ 45-50 ବର୍ଷ ଖଣ୍ଡେ କଲିଣି।
ମାନେ କରିବାରେ 45-50 ବର୍ଷ ହେଇଗଲାଣି। ତମକୁ କେତେ ବୟସ ହବ?
ଏତେ ବର୍ଷ ସେ କରିନି।
ପ୍ରମୋଦ ଭାଇ, ତମେ ଏଠି କେତେ ବର୍ଷ ହେଲା ବର୍ତ୍ତମାନ? ତମେ ଏଇ ଛଣାଛଣି କେତେ ବର୍ଷ ହେଲା କଲଣି?
ମୋ କରିବାର 30-35 ବର୍ଷ କରିଛି। ବାପା କରୁଥିଲେ ଆଗରୁ, 60-70 ବର୍ଷ ପୂର୍ବରୁ ବାପା କରୁଥିଲେ। ତାପରେ ମୁଁ ବାପାଙ୍କୁ ଦେଖିକି କରୁଛି ଆଉ।
ମାନେ 60-70 ବର୍ଷ ପୂର୍ବ ଦୋକାନ। ମାନେ ମୁଁ ଭାବୁଛି ସେତେବେଳେ ମୁଁ ବି ଜନ୍ମ, ମୁଁ କ'ଣ, ମୋ ଦାଦା, ମୋ ସାନ ଦାଦା ବି ଜନ୍ମ ହେଇନଥିଲେ। ହେଲା, ମୋ ବାପା ବି ଜନ୍ମ ହେଇନଥିଲେ। କାହିଁକି ନା ମୋ ବାପାଙ୍କୁ 60 ବର୍ଷ, ମୋ ବାପାଙ୍କୁ ବି ଜନ୍ମ ହେଇନଥିଲେ। ସେ କାଳରୁ ଜଳଖିଆ ଚାଲିଛି। ପ୍ରମୋଦ ଭାଇଙ୍କ ବାପା କରୁଥିଲେ, ବର୍ତ୍ତମାନ ପ୍ରମୋଦ ଭାଇ ବି କଲେଣି 15-20 ବର୍ଷ ହେଲା। ଓକେ, ମଉସା ସେପଟେ ବସିଛନ୍ତି। ଆଗ ପ୍ରମୋଦ ଭାଇ ପଚାରିଦେବା, ବରା ଯେଉଁ କରୁଛନ୍ତି ଦିନକୁ କେତେ କିଲେ ବରା, ମାନେ କେତେ କିଲେ ବିରି, ଆଉ ଦିନକୁ କେତେ କିଲେ ବିରିରେ ସେ ବରା କରୁଛନ୍ତି ଆଉ କେତେ ଦିନକୁ କେତେ ଯାଉଛି। ଓକେ, ପାଖକୁ ଟିକେ କ୍ୟାମେରା ଆଣ। ପ୍ରମୋଦ ଭାଇ, ଦିନକୁ କେତେ କିଲେ ବିରିରେ ବରା କରୁଛ?
ଗାଁ ଗହଳି କଥା। 10 କିଲୋ 12 କିଲୋ ଖଣ୍ଡେ ଯାଉଛି ଏମିତି ଆଉ।
ମାନେ ଗାଁ ଗହଳି କଥା, ଦିନକୁ 10ରୁ 12 କିଲେ, ଦିନକୁ 10ରୁ 12 କିଲେ ବିରି। ତାର ଚାଉଳ ମିଶୁଥିବ, ସେଥିରେ କିଛି ଅନାବନା ମିଶୁଥିବ, ତାର ଜିନିଷ ମ୍ୟାଟେରିଆଲ ମିଶୁଥିବ, ମାନେ କମ୍ ନୁହେଁ। ମାନେ ହିସାବ କରନ୍ତୁ କେତେ, ମାନେ ଦିନକୁ କେତେ ବିରି ସେ ବରା କରୁଛନ୍ତି। ବେଶୀ ସମୟ ଖୋଲୁନାହାନ୍ତି, ଜଷ୍ଟ ଖାଲି ଉପରବେଳି ଖୋଲୁଛନ୍ତି। ଆମର 3ଟାରୁ 7ଟା 8ଟା ଯାଏ ଖୋଲୁଛନ୍ତି। ଓକେ, ଇଏ ହେଲା ପ୍ରମୋଦ ଭାଇ। ବର୍ତ୍ତମାନ ମଉସା ବସିଛନ୍ତି ଏପଟେ। ମଉସା କହିବେ ଯେ କେମିତି, ମାନେ ଏଇଟା ମହାନଦୀ କର ନା, କେମିତି ସେ କାଳରେ ପାଣି ପଳେଇ ଆସୁଥିଲା, ତଥାପି ଜଳଖିଆ ଚାଲିଛି, ତଥାପି ଜଳଖିଆ ଚାଲିଛି, ତଥାପି ଲୋକମାନେ ଜଳଖିଆ ଖାଉଛନ୍ତି ସେତେବେଳେ। ସେତିକ କଥା ବର୍ତ୍ତମାନ ମଉସା କହିବେ। ଓକେ ମଉସା, ମୋତେ ଖାଲି ଏତିକି କୁହ, ପ୍ରମୋଦ ଭାଇ 15-20 ବର୍ଷ ହେଲା କରୁଛନ୍ତି ଆଉ ପ୍ରମୋଦ ଭାଇ କହିଲେ ଯେ ବାପା ହେରିକା 100 ବର୍ଷ ଦୋକାନ ଇଏ, ମାନେ ମିନିମମ୍।
ମୋ ବାପାଠୁ ତ ମୋ ଗଲିଣି, ବୁଢ଼ା ହେଲିଣି ଆଉ।
ମାନେ ମଉସାଙ୍କର ବାପା ଆମର ଦୋକାନ ଇଏ, କିନ୍ତୁ ଚାଲିଛି ସେମିତି। ସେମିତି ଚାଲିଛି, ସେମିତି ବଢ଼ିଆ ଖାଇବା, ହାଇଜେନିକ୍ ଆଉ ଆମର ପିଓର ବିରି ବରା ପୁରା ଦଉଛନ୍ତି। ମଉସା, ମୋତେ ଏତିକି କୁହ, ତମ ତ ବାପା ଆମର ଦୋକାନ ହେଲାଣି ଆଉ ଏଠି ଇଏ ହେଲା କନ୍ଦରପୁର ଜାଗା, ଆମର ହେଲା ଆଠଗଡ଼ କନ୍ଦରପୁର। ମଉସା, ଏଠି ତ ମାନେ ମହାନଦୀ ଅଛି, ମହାନଦୀ ବଢ଼ି ଯାଉଛି, ବଢ଼ି ହେଇଯାଉଛି, ପାଣି ପବନ ମାନେ ହେଉଛି, ଯେତେବେଳେ ବଢ଼ି ହେଉଛି। ମୁଁ ବି ଆମ ଗାଁରେ ଶୁଣିଛି, ତାହେଲେ କନ୍ଦରପୁର ବଢ଼ି ଦେଖିଯିବା।
ସେତେବେଳେ ବଢ଼ିରେ ଗାଁ ଗୋଟା ପାଣି ପଶି ଯାଇଥିବ କି ନାହିଁ?
କଦଳପୁର ଆଠଗଡ଼ ତମର।
ହୁଁ।
ତୋ କଣ ବିରିବାଟି?
ମାନେ ମଉସା, ମୁଁ ଛୁଆଟି ହେଇଥିଲି, ଛୁଆଟି କଣ 10-15 ବର୍ଷ ହେଇଥିଲି, ସେତେବେଳେ କୁହନ୍ତି ଯେ କନ୍ଦରପୁରରେ ଆମର ଏକରେ ମହାନଦୀ ଅଛି, ପାଣି ଆସେ।
ଦିଗରେ ବୁଲିଥାଏ।
ହଁ।
ଆଉ ଚାଳ।
ଏଇ ଚାଳ ବି ବୁଡ଼ିଯାଏ। ମାନେ ଯେତେବେଳେ ମହାନଦୀରେ ପାଣି ଆସେ, ବଢି ହେଇଯାଏ, ଏ ଚାଳ ବି ଦୋକାନ ବି ବୁଡ଼ିଯାଏ। ଓକେ ମଉସା, ତାପରେ ପୁଣି ଜଳଖିଆ ପୁଣି କେମିତି ପାଣି ଛାଡ଼ିଗଲେ ପୁଣି ଜଳଖିଆ ଆରମ୍ଭ ହୁଏ କି ନାହିଁ?
ଖାଇଲେ ଯାଇକି ହବ ନା।
ମାନେ ପାଣି ଛାଡ଼ିଗଲେ ପୁଣି ଜଳଖିଆ ଆରମ୍ଭ ହୁଏ। ମଉସା ସେକାଳରୁ ଆଜି ଯାଏଁ ବି ଲୋକମାନଙ୍କୁ ସେ ଟଙ୍କିକିଆ 2 ଟଙ୍କିଆ ବରା ପିଆଜି ଖୁଆଇଛନ୍ତି। ଭାଇ ଟେଷ୍ଟ ମୁଁ ବି ଖାଇଛି, ଭାଇ ଟେଷ୍ଟ ଖାଇଛି, ପଲିଥିନ୍ ବି ଧରିଛି ଘର ପାଇଁ। ମସ୍ତ ଟେଷ୍ଟ, ସୁପର ବରା ଆଳୁଚପ ଆଉ ପିଆଜି। ଆପଣମାନେ ବି ଆସିପାରିବେ। ମଉସା, କେତେବେଳେ ଦୋକାନ ଖୋଲୁଛନ୍ତି?
ଆମର 3ଟା 2ଟାଠୁ ଆଉ।
2ଟା 3ଟାରୁ ଦୋକାନ ଖୋଲା ହେଉଛି, 4 ଘଣ୍ଟା ଦୋକାନ ଖୋଲା ହେଉଛି, 8ଟା ଯାଏଁ। 8ଟା ତ ଆମର ଏରିଆ ହେଲା ଆଠଗଡ଼ କନ୍ଦରପୁର ଗାଁ ଭିତରେ। ମଉସା, ତମ ନାଁ କ'ଣ କୁହ? ହଁ, ଫକୀର ମଉସା, ପ୍ରମୋଦ ଭାଇ, ବାପ ପୁଅଙ୍କ ଜଳଖିଆ ଦୋକାନ ଚଲେଇଛନ୍ତି। ମାନେ ମଉସାଙ୍କର ବାପା ବି କରୁଥିଲେ, ମଉସା ବି କରୁଛନ୍ତି, ପ୍ରମୋଦ ଭାଇ ବି କରୁଛନ୍ତି। ମାନେ ହିସାବ କର, ସେତେବେଳୁ ପ୍ୟୁରିଟିଟା, ମାନେ ଖାଇବାର ହାଇଜେନିକ୍ ଆଉ ପିଓର ଜିନିଷଟା ଅଛି ବୋଲି ଆଜି ଯାଏଁ ଚାଲିଛି ଆଉ ଆଜି ଯାଏଁ ଲୋକ ବି ଖାଉଛନ୍ତି। ମାନେ ଏଠି ପିଲା ବହୁତ ଜମା ହେଇଥିଲେ ଖାଇବା ପାଇଁ। ମାନେ ମୋର ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି। ଟିକେ କ୍ୟାମେରା ବୁଲେଇଦେଲୁ, ପିଲା ସମସ୍ତେ ଜମା ହେଇଛନ୍ତି। ବର୍ତ୍ତମାନ ଦେଖ, ପିଲା ସମସ୍ତେ ଜମା ହେଇଛନ୍ତି ଖାଇବା ପାଇଁ ସମସ୍ତେ।
ଆମେ ଜବର ପିଲା ଅଛୁ।
ହେଲା, ସମସ୍ତେ ପୁରା ଜମା ହେଇଛନ୍ତି ଖାଇବା ପାଇଁ। ଓକେ, ମୁଁ ବର୍ତ୍ତମାନ ଗୋଟେ ପିଲାକୁ ପଚାରିବି ଆମ ଟୋକାଟାକୁ, ଆଉ ଫକୀରା ମଉସାଙ୍କର ଜଳଖିଆ କେମିତି ଲାଗେ, ବରା ପ୍ରମୋଦ ଭାଇ ଛାଣୁଛନ୍ତି, ସେଇ ସେମ୍ ଟେଷ୍ଟ, ବାପ ପୁଅଙ୍କର ସେଇ ସେମ୍ ଟେଷ୍ଟ ଆସୁଛି ନା କିଛି ଯେଉଁ ଆମର ଟେଷ୍ଟ ଫରକ ଆସୁଛି? ଆଇଲୁ ପୁଅ, ଆସେ ଆ। ପ୍ରଥମ ନାଁଟା କହ କ'ଣ?
ରାଜା।
ଜୋରେ କହ। ରାଜା। ରାଜା, ରାଜା, ତୁ ଗୋଟେ ଜଳଖିଆ କେତେ ଦିନ ହେଲା ଖାଇଲୁଣି?
ମୁଁ ଛୁଆବେଳୁ ଖାଉଛି।
ମାନେ ପିଲାବେଳୁ ରାଜା ଏଠି ଜଳଖିଆ ଖାଉଛି ଫକୀର ମଉସାଙ୍କ ପାଖରେ। ଆଉ ମୋତେ ଏତିକି କହ, ଫକୀରା ମଉସାଙ୍କର ଯେ ବାପା ଅଜା ଅମଳରୁ ଚାଲିଛି ଇଏ, ମିନିମମ୍ 100 ବର୍ଷ ହେଲା। ଆମର ସବୁ ସାନ ପିଲା ତାଙ୍କ ଆଗରେ। ତୁ ପିଲାବେଳୁ ଖାଇଲୁଣି, ଫକୀରା ମଉସା ଛାଣି ଛାଣି ଖାଇଛୁ, ତାପରେ ପ୍ରମୋଦ ଭାଇ ଖାଉଛୁ, ସେଇ ଯେଉଁ ଟେଷ୍ଟଟା, ସେଇ ଯେଉଁ କ୍ଲାରିଟିଟା ବାପା ପୁଅଙ୍କର ସେମ୍ ଅଛି ନା କିଛି ଡିଫରେଣ୍ଟ ଅଛି?
ନାଇଁ, ସେମ୍ ଅଛି।
ସେମ୍ ଅଛି। ମାନେ ଦେଖ, ଗୋଟେ କହନ୍ତି କଳା, ମାନେ କଳା ଗୋଟେ ଆର୍ଟ ଯେମିତି କହନ୍ତି ନା, ବାପା ଆକ୍ଟର, ପୁଅ ବି ଆକ୍ଟର, ଆଉ ଦୁଇ ଜଣ ଯାକ ରୁଚି ସମାନ। କିନ୍ତୁ ମୋର ତ ହେଇପାରିଲାନି। ମୋ ଛାଡ଼, ମୋ ବାପା ତ ଆକ୍ଟର ନୁହେଁ, ମୁଁ ଟିକେ ଛୋଟିଆ କଳାକାର ହେଇଗଲି, ଗରିବ କଳାକାର। ବଟ୍ ମଉସା ବାପାଙ୍କ ଯେଉଁ ଟେଷ୍ଟ ଥିଲା, ମଉସାଙ୍କର ସେ ହାତ ଟେଷ୍ଟ, ତାପରେ ମଉସାଙ୍କର ଯେଉଁ ହାତ ଟେଷ୍ଟ, ଏବେ ବି ପ୍ରମୋଦ ଭାଇଙ୍କର ସେଇ ଟେଷ୍ଟ ହେଲା। ଆପଣଙ୍କର ପ୍ରମାଣ କରିଦେଲି। ପୁଅ ବି ଆମର ଖାଉଛି, ପିଲାବେଳୁ ଖାଉଛି ସିଏ। ହେଲା, ଠିକ୍ ଅଛି ତ? ହଁ, ଆଉ ଥରେ କେମିତି କ'ଣ ଲାଗେ ଏଠି? କ'ଣ ବରା ଆଳୁ ତ ପିଆଜ ସବୁ ହୁଏ, ସବୁ ଖାଉ ତ? ପିଲା ବି ସମସ୍ତେ ଖାଆନ୍ତି। କାହା ପାଖରେ ଯଦି ପଇସା ବି ନଥାଏ, ଯଦି ମଉସାଙ୍କୁ କୁହନ୍ତି ଯେ ଆଉ ଛୋଟ ପିଲା, ଆଉ ବାକି ଖାଇବୁ, ମଉସା ପଛରେ ପଇସା ଦେବୁ, ମଉସା ବି ଦିଅନ୍ତି। ବହୁତ ଦିନ ଦୋକାନ ହେଇଗଲାଣି। ଓକେ, ଆପଣମାନେ ବି ଆସନ୍ତୁ କନ୍ଦରପୁର ଗାଁ ଭିତରେ ଫକୀରା ମଉସାଙ୍କ ଜଳଖିଆ ଦୋକାନ। ଓକେ, ମାନେ ଏଇ ଯେଉଁ ପ୍ଲେସ୍ଟି, ଯେଉଁ ସେ ଗାଁ ପରିବେଶ, ମାନେ ଯେଉଁ ଚାଳ ଘର ହେଇଥିବ, ଚୁଲି ହେଇଥିବ, ବସିକି ଯେଉଁ ଖାଇବା ଗୋଟେ ଅଲଗା ମଜା, ସେ ଚାର୍ମ ଆଜିକାଲି ସମସ୍ତେ ଖୋଜୁଛନ୍ତି, ଟାଉନ୍ ସହରରେ ବି ଖୋଜୁଛନ୍ତି। ସେ ଗାଁ ଭଳି ସୁଖ କାହିଁ? ଟାଉନ୍ ସହରରେ ସେ ସୁଖ ନାହିଁ, ଟାଉନ୍ ସହର ସେ ବଡ଼ ବଡ଼ ବିଲ୍ଡିଂ ସେ ସୁଖ ନାହିଁ ଯେଉଁଠି ଏଇଠି ଅଛି। ସେ ଟାଉନ୍ ସହର ସେ ରେଷ୍ଟୁରାଣ୍ଟରେ, ସେ ବଡ଼ ବଡ଼ ରେଷ୍ଟୁରାଣ୍ଟ ସେଇ ମଜା ନାହିଁ, ସେଇ ଟେଷ୍ଟ ନାହିଁ ଯାହା ଏ ଗାଁ ଭଳି ଦୋକାନ ଅଛି। ଆମ ଗାଁ ପିଲା, ଆମ ଗରିବ କଳାକାର ହେଇଥାଇପାରୁ, ହେଲେ ଆମ ହୃଦୟ ବହୁତ ବଡ଼। ଜୟ ଜଗନ୍ନାଥ ମଉସା, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ। ଛୋଟିଆ, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।